ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ ବିଷ୍ଣୁ ପର୍ବତ ମସ୍ତକେ ସର୍ବଘଟେ ବସତି ବିଷ୍ଣୁ ବିଷ୍ଣୁ ରୂପ ନମାମ୍ୟହମ୍। ଗୋଟିଏ ସାଧୁ ସର୍ବଶ୍ରେଷ୍ଠ ସାଧନା। ଗୋଟିଏ ସାଧୁର ଗୋଟିଏ କଥା ଯଦି ଅନ୍ୟକୁ କଷ୍ଟ ଦେଲା, ସେଇଠି ତାର ସମ୍ପୂର୍ଣ୍ଣ ସାଧନା ନଷ୍ଟ ହେଲା, ଧ୍ୱଂସ ହେଲା। ସୂର୍ଯ୍ୟ ଯଦି ଗୋଟିଏ ମିନିଟ ବିଳମ୍ବ କରିବେ ଉଦୟ ହେବାରେ, ଜନଜୀବନ ଅସ୍ତବ୍ୟସ୍ତ ହେବ, ଅତ୍ୟାଚାରିତ ହେବ। ଋତୁଚକ୍ରରେ ପରିବର୍ତ୍ତନ ଯଦି ଗୋଟିଏ ମିନିଟ ଘଟିବ, ଜନଜୀବନ ଅସ୍ତବ୍ୟସ୍ତ ହେବ। ପବନ ଯଦି ଗୋଟିଏ ମିନିଟ ବନ୍ଦ ହେଇଯିବ, ଜନଜୀବନ ଅସ୍ତବ୍ୟସ୍ତ ହେଇଯିବ, ଲକ୍ଷ ଲକ୍ଷ ଲୋକ ମରିଯିବେ ଗୋଟିଏ ମିନିଟ ଯଦି ପବନ ବନ୍ଦ ହେଇଯାଏ। ଗୋଟିଏ ସେକେଣ୍ଡ ଯଦି ଆମ ପ୍ରାଣବାୟୁ ବନ୍ଦ ହେଇଗଲା, କଣ ହବ? ପୃଥିବୀ ଧ୍ୱଂସ ହେଇଯିବ ସେଇଠି। ତେଣୁ କରିକିରି ସବୁବେଳେ ନିଜର ଆତ୍ମଚେତନାକୁ ଜାଗ୍ରତ। ଆତ୍ମଜ୍ଞାନ ବିହୀନା ମୂଢା ତେ ପଚନ୍ତି ନରକ ନିଗୁଢା। ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ ହଉଛି ଆତ୍ମଜ୍ଞାନ। ଆତ୍ମଜ୍ଞାନକୁ ଯୋଉ ସାଧୁ ଧରିପାରିବ, ସେ ହଉଛି ସବୁଠୁ ବଡ। ମହାପୁରୁଷ କହିଛନ୍ତି, ମନ ସିନା ଚତୁର୍ଦ୍ଧାମୂରତିରେ ମୂଢମତି, ଇଏ ମନ ସିନା ଚତୁର୍ଦ୍ଧାମୂରତି, ମନ କହେ ଚୈତନ ହେତୁରେ ଦେଖିବୁ ବ୍ରହ୍ମ। ଏ ଚାରି ବେଦେ ଗୁପତ ଦଣ୍ଡିବ ନାହିଁ ସୁମନ, ସନକାଦି ମୁନି ଧ୍ୟାଉଛନ୍ତି ରେ ମୂଢମତି। ତିଳକ ମାଳା ନ ଧର ଜଟା କୌପିନୀ ନବର, ବସ୍ତ୍ର ଅଙ୍ଗୁ ପରିହର ଗଙ୍ଗା କୂଳେ ଥାଇ ସଦଗତିରେ ମୂଢମତି, ଏ ମନ ସିନା ଚତୁର୍ଦ୍ଧାମୂରତି, ତାକୁ ଭାବି କହେ ପାମର ଅଚ୍ୟୁତି। ମନକୁ କରିଥା ସାର ସମ୍ପଦ, ମନରେ ଥିଲେ ନ ଲାଗେ ବିପଦ, ମନକୁ କରିଣ ସକଳ ଗତି, ଭାବରେ ବଣିଲେ ଦିନ ଅଚ୍ୟୁତି। ମନକୁ ସର୍ବସାର କରିବାକୁ ପଡିବ। ମନାନାଂ ସର୍ବସାର, ମନକୁ ସବୁଠି ସାର କର। ଏଇ ସବୁ କଥା ଯଦି ଜୀବ ଜଗତକୁ ପରିମଣିଷ ବଞ୍ଚେଇବ। ହେଲେ ଦେଖ, ମାଳିକା ଯେତେ ପଢା ହଉଛି ପାପ ସେତେ ବଢି ବଢି ଚାଲୁଛି, ବଢୁନି? ମାଳିକା ଯେତେ ପଢା ହଉଛି ସେତେ କଣ୍ଟ୍ରୋଭର୍ସି ହଉଛି। ବିଶ୍ୱଶାନ୍ତି ଯଜ୍ଞ ଯେତେ ହଉଛି ସେତେ ବିଶ୍ୱରେ ଅଶାନ୍ତି। ଡାକ୍ତର ଯେତେ ବଢୁଛନ୍ତି ରୋଗ ସେତେ ବଢୁଛି। ମେଡିସିନ ଯେତେ ବଢୁଛି ନୂଆ ନୂଆ ରୋଗ ସେତେ ବାହାରୁଛି। ଟେକ୍ନୋଲୋଜି ଯେତେ ବଢୁଛି ମଣିଷ ସେତେ ସେତେ ମରୁଛନ୍ତି। ରାସ୍ତାଘାଟ ଯେତେ ବଢୁଛି, ଯାନବାହନ ଯେତେ ବଢୁଛି, ଲୋକ ସେତେ ଆକ୍ସିଡେଣ୍ଟରେ ମରୁଛନ୍ତି। ମନ୍ଦିର ଯେତେ ବଢୁଛି ପାପ ସେତେ ହଉଛି। ଲୋକ ଯେତିକି ଜନ୍ମ ହଉଛନ୍ତି ତାର ସେତିକି ମରୁଛନ୍ତି। ଧର୍ମ ଯେତେ କମ ହଉଛି ଅଧର୍ମ ସେତେ ଅଧିକ ହଉଛି। ପାଠ ଯେତେ ବଢୁଛି ଅପାଠ ସେତେ ବଢୁଛି। ମୋବାଇଲ ଯେତେ ବଢିଲା ପ୍ରେମ ସେତେ ବଢିଲା, ଲଭ ସେତେ ବଢିଲା, ନେଇକି ସବୁ ପଳେଇଲେ, ଧ୍ୱଂସ ହେଇଗଲା ସମାଜ, ସଂସ୍କାର ସବୁ ବଢିଗଲା।
ବାବା।
ଗୋଟିଏ ଲୋକ ହାତରେ ଶାସନ ଥିଲା, ଗୋଟିଏ ଲୋକ ରାଜ୍ୟକୁ ଚଳଉଥିଲା, ଲୋକ 50ଟା ଲୋକ ଗୋଟିଏ ଲୋକ ହାତରେ ଥିଲେ। ହେଲେ ଗଣତନ୍ତ୍ର ହେଇଗଲା, 5 ଜଣ ଗୋଟିଏ ଲୋକକୁ ବାଛିଲେ, 5 ଜଣ କହିବେ, ସେ କହିବ ମୋ କଥା ଶୁଣି, ସେ କହିବ ମୋ କଥା ଶୁଣି, ସେ କହିବ ମୋ କଥା ଶୁଣି। କାହା କଥା ଶୁଣିବ? ତମ କଥା ନ ଶୁଣିଲେ ତମର ଦୋଷୀ, ତା କଥା ନ ଶୁଣିଲେ ତାର ଦୋଷୀ। ରାଜତନ୍ତ୍ର ଶାସନରେ ରାଜା ଜମିଦାର ମହାଜନ ମାନଙ୍କୁ ଲୋକ କହିପାରୁଥିଲେ? କଣ ହେଲା? ଆମେ ଯେତେ ଆଗେଇଲେ ସେତେ ପଛେଇଲେ। ଆମେ ଯେତେ ଆଗକୁ ଆଗକୁ ଗଲେ ଆମେ ସେତେ ପଛକୁ ପଛକୁ ଗଲେ। 50 40 ବର୍ଷ ତଳେ ଗାଡି ନଥିଲା, 40 ବର୍ଷ ତଳେ ତମେ ଶୁଣୁଥିଲ ଆକ୍ସିଡେଣ୍ଟ ହଉଥିଲା କୋଉଠି କାଁ ବାଁ କୋଚିତ କେତେବେଳେ? ସିଙ୍ଗିଲି ରୋଡରେ ଲୋକ ଯାଉଥିଲେ, ଆକ୍ସିଡେଣ୍ଟ ହଉନଥିଲା। ହେଲେ 4 ଲେନ ରୋଡ ହେଇକି ଲୋକ ମରୁଛନ୍ତି ଢୋ ଢା ହେଇକିରି। ଆମର ଏଇ ପାରାଦୀପ ପଟେ ବା ତମର ସେପଟେ ବା ଜଗତସିଂହପୁର 6 ଲାଇନ ରୋଡ ହଉଛି ବା ପାରାଦୀପ କି କେତେ ଆକ୍ସିଡେଣ୍ଟ ହଉଛି ଦେଖ। ସେତେବେଳେ ଲୋକ ନାଳ ପାଣି ପିଉଥିଲେ, ପୋଖରୀ ପାଣି ପିଉଥିଲେ, ହେଲେ ମିନେରାଲ ୱାଟର। ସବୁ ସେଇ ସନ୍ଧିରେ ଚାଲିଛି। ଯୁଗ ସନ୍ଧି କାଳେ ଯେହୁ ରହିବ, ଯୁଗ ଖେଳ ସର୍ବ ସେଇ ଦେଖିବ। ସବୁ ଯୁଗରେ ପାପ ଅଛି, ସବୁ ଯୁଗରେ ବି ଭଗବାନ ଅଛନ୍ତି। ଇଏ ଯୁଗରେ ଆମର କେତେ ଜଣ ଡିହାଳିଆ ଭକ୍ତ ବାହାରିଛନ୍ତି। ଭକ୍ତ ଭିତରେ ବି ସବୁ ଅଛି କେତେ ପ୍ରକାର ଭକ୍ତ। ଆମର ଏବେ କେତେ ଜଣ ଡିହାଳିଆ ଭକ୍ତ ବାହାରିଛନ୍ତି, ଯୋଉମାନେ ନିଜ ପରିକା ସମସ୍ତଙ୍କୁ ଭାବନ୍ତି। ସେମାନେ ଭାବନ୍ତି ଆମେ ସ୍ୱୟଂ ଠାକୁର କିମ୍ବା ଠାକୁରଙ୍କର ବରପ୍ରତ। ସେତେବେଳେ ଶ୍ରୀକୃଷ୍ଣ ଆମେ ସବୁ କଣ ଠାକୁରଙ୍କୁ ମାନେ ନିଜ ଭଳିଆ ନେଇଗଲେ। ସେଥିପାଇଁ କି ମହିମା ଗୋସ୍ୱାମୀ କହିଥିଲେ ଯେ ଜଗତେ ପୁରିଛି ସେଇ ନ ଦେଖନ୍ତି ଜନେ କେହି, ପାଷାଣ ପ୍ରତିମା ପୂଜି ସର୍ବେ ହଉଛନ୍ତି। ଭାଇ କଣ ହେଲା? ରୂପ ପୂଜାକୁ କାହିଁ ଟିକେ ଲୋକ ଇଏ ମାନେ ଏଇ ଯୋଉ ମହିମା ଗୋସ୍ୱାମୀ, ଆମେ ଶ୍ରୀକୃଷ୍ଣଙ୍କୁ ତିଆରି କଲେ, ଶ୍ରୀକୃଷ୍ଣଙ୍କୁ ତିଆରି କଲେ, ଆମେ ଶ୍ରୀକୃଷ୍ଣଙ୍କ ଭଲ କଥାକୁ ଜାଣିଲେନି। କହିଲେ ଶ୍ରୀକୃଷ୍ଣ ମାଇକି ଧରିବା ନାଚୁଥିଲେ, ଶ୍ରୀକୃଷ୍ଣ ବା ରାସ କରୁଥିଲେ, ସିଏ କଦମ୍ବ ବନରେ କରୁଥିଲେ, ଆମେ କିଆ ବନରେ କରୁଛୁ। ସିଏ ଗୋପୀ ଧରିଥିଲେ, ଆମେ ଟୋକି ଧରୁଛୁ। ଗୋପୀ ଭାବ ଆମେ ଜାଣିନୁ, ଆମେ ଟୋକି ଧରୁଛୁ।
ଶିବ ଗଞ୍ଜେଇ ଖାଉଥିଲେ, ଆମେ ଗଞ୍ଜେଇରେ ଟିକେ ପାଉଡର ଝାଡ଼ିକି ଚଷୁଛୁ। ଶିବ ଯଦି ଗଞ୍ଜେଇ ଖାଉଥିଲେ, ତମେ ଅଲ୍ ଆର୍ ଇନ୍ସପାୟାର୍ଡ ଟୁ ଶିବଙ୍କର ଗଞ୍ଜେଇ, ତାହେଲେ ପ୍ଲିଜ ଟେକ୍ ଟୁ ପଏଜନ। କାରଣ ଶିବ ପଏଜନ ବି ଖାଇଥିଲେ, ବିଷ ଖାଇକି, ହଳାହଳ ବିଷ ସେ ତ ହଳାହଳ ପିଇଥିଲେ, ମାନେ ଗୋଟେ ସମୁଦ୍ର ପ୍ରମାଣର ବିଷ ପିଇଥିଲେ। ଆମେ ଜଷ୍ଟ ଟିକିଏ ଅଲକିଲର ଟିକେ ଆମର ଜିଭରେ ଟିକେ ଜଷ୍ଟ ମାରିବା, କଣ ବାନା ରହିବ? ହେଲେ ଗଞ୍ଜେଇ ଖାଇ ମଦ ଖାଇ ବାବାଜୀ ଦେଖୁଛ ଅବସ୍ଥା କଣ ହେଲା ବାବାଜୀଙ୍କର ମଦ ଖାଇକିରି। ତେଣୁ କରିକିରି ଇନ୍ସପାୟାର ଆମେ ହଉଛେ କାହା ପ୍ରତି? ଖରାପ ପ୍ରତି ଇନ୍ସପାୟାର ହଉଛେ। ଆଉ ଶୂନ୍ୟରେ ତ କିଛି ନାହିଁ, ତମେ କଣ ଗଞ୍ଜେଇ ଖାଇବ, କଣ ଭାଙ୍ଗ ଖାଇବ, ଖାଉଥାଅ। ଏଇଲେ ଯୋଉମାନେ କହୁଛନ୍ତି ଆମେ ନାରାୟଣ କି ବଳଦେବ କି ଠାକୁର, ସେତେବେଳେ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଟେକିଥିଲେ କାଣି ଆଙ୍ଗୁଠିରେ, 7 ଦିନ 7 ରାତି ଗୋଟିଏ ଗୋଡ଼ରେ ଠିଆ ହେଇଥିଲେ। ଏଇଲେ ଯୋଉମାନେ କହୁଛନ୍ତି ଠାକୁର, ସେମାନେ ଗୋଟିଏ ଆଉ ଜଣେ ଭାଇ ବି ଆମର କହୁଥିଲେ ଏ କଥା, ସେ ବଟବାବୁ ବୋଲି ଜଣେ ଅଛନ୍ତି ଆମର, ସେ ବଟବାବୁ ବି ମୁଁ କହୁଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଏ ଚ୍ୟାନେଲ ମାଧ୍ୟମରେ, ତାଙ୍କୁ ନମସ୍କାର ମୁଣ୍ଡିଆ ମାରୁଛି। ସେ ବଢିଆ କଥା କହିଲେ। ଏବେ ଯିଏ କହୁଛନ୍ତି ଠାକୁର, ସିଏ ଗୋଟେ ଇଟା ଆମର ତ 5-7 କିଲି ହବ, ସେ ଗୋଟିଏ ଇଟାକୁ ଗୋଟିଏ ହାତରେ ଧରିକିରି 5 ଘଣ୍ଟା ଠିଆ ହୁଅନ୍ତୁ। 5 ଘଣ୍ଟା ନାହିଁ ମ, ଅଧଘଣ୍ଟା ହିଁ ଧରିକି ଠିଆ ହୁଅନ୍ତୁ। ଆଉ ଠାକୁର ତମେ କାହିଁ କହିବ? ଠାକୁର କାହାକୁ କୁହାଯାଏ? ଯେ ଠ ଭିତରେ ଘର କରିଛି ସେ ଠାକୁର। ଆରେ ଥକା ମନରେ ଠାକୁର କିଏ କହ, ଥକା ମନରେ ଏ ଠ ଭିତରେ ତ ଘର କରିଛି, ଏ ଖୋଜି ଖୋଜି ତାକୁ ସେ କହିଲେ ଯେ ଆରେ ତ ଠ ଭିତରେ ଯିଏ ଘର କରିଛି। ଆମ ଗୁରୁଦେବ ମତେ ଗୋଟେ ପାଠ ପଢେଇଥିଲେ, ମୁଁ ଯାଇଥିଲି ପରଦିନ, ଆମ ଗୁରୁଦେବ ଗୋଟେ ପାଠ ପଢେଇଲେ। ମୁଁ ଟିକେ ଏଇଠି ତମକୁ ଗୋଟେ ଦେଖ, ମୁଁ ଦେଖଉଛି ଏଇଠି। ଆମ ଗୁରୁଦେବ କହିଥିଲେ, ମତେ ଶିଖେଇଥିଲେ, ମୁଁ ତାଙ୍କରିଠୁ ହେଇକିରି ମୁଁ ସିଲଟ ଖଡ଼ି ଧଇଲି, ମାନେ ଆହୁରି ମୋର ଶିଖିବାର ଥିଲା।